ପୁରୀରେ ଅପରାଧୀଙ୍କୁ ଦମନ କରିବା ପାଇଁ ପୁରା ପ୍ରସ୍ତୁତ ପୋଲିସ। ଏନ୍‌କାଉଣ୍ଟର ଲକ୍ଷ୍ୟ ନୁହେଁ, ଅପରାଧୀଙ୍କୁ ଦମନ କରିବା ହେଉଛି ଟାର୍ଗେଟ। ହେଲେ ଅପରାଧୀଙ୍କ ପାଲଟା ଗୁଳିର ଜବାବ ଦେବାକୁ ଯାଇ ପୋଲିସ ଏନ୍‌କାଉଣ୍ଟର କରୁଛି ବୋଲି କହିଛନ୍ତି ପୁରୀ ଏସ୍‌ପି। ଆଗକୁ ଆହୁରି ଅନେକ ୱାଣ୍ଟେଡ୍ ଅପରାଧୀଙ୍କୁ ଧରାଯିବ ବୋଲି ନ୍ୟୁଜ୍ 18 ଓଡ଼ିଆକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ପୁରୀ ଏସ୍‌ପି ଉମାଶଙ୍କର ଦାସ।
ବିଷୟ ଐତିହ୍ୟ ସ୍ତର ସେ ନେଇ ଅଭିଯାନ ଆରମ୍ଭ ହୋଇଥିବା ବେଳେ ସେପଟେ କ୍ରାଇମ୍ ଫ୍ରି ସିଟି କରିବା ପାଇଁ ମଧ୍ୟ ପୋଲିସ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ଏବଂ ଏପଟେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଯେତେବେଳେ ପୁରୀ କେନ୍ଦ୍ରାଞ୍ଚଳ ଦାୟିତ୍ୱ ନେଲେ, ସେବେଠାରୁ ପୁରୀ ଏସ୍ପିଙ୍କ ସହ ଆଲୋଚନା କରିଥିଲେ, ବିଭାଗୀୟ ଅଧିକାରୀ ସହ ଆଲୋଚନା କରିଥିଲେ ଏବଂ ଏକ ଅପରାଧୀଙ୍କ ତାଲିକା ମଧ୍ୟ କରାଯାଇଥିଲା କିଭଳି ଭାବେ ଅପରାଧୀମାନଙ୍କୁ ଦମନ କରାଯିବ। ସେ ଅଭିଯାନରେ ପୁରୀ ଏସ୍ପି ଉମାଶଙ୍କର ଦାସ ଏକ ସ୍ୱତନ୍ତ୍ର ଟିମ୍ କରିଥିଲେ ଏବଂ ସେ ନେଇ ଯେଉଁମାନେ କୁଖ୍ୟାତ ଅପରାଧୀ ରହିଛନ୍ତି, ଯାହା ନାମରେ 20ରୁ ଅଧିକା ମାମଲା ରହିଛି, ସେମାନଙ୍କୁ ଏନ୍‌କାଉଣ୍ଟର କରାଯାଉଛି। କହିବା ତେବେ କୁଖ୍ୟାତ ଅପରାଧୀ ଭାଗୁ ପ୍ରଧାନ, ଯିଏ ଭାଗୀରଥୀ ପ୍ରଧାନ, ଯିଏକି ଅନେକ ହତ୍ୟା ମାମଲା ହେଉ ବା ଆର୍ମସ ଆକ୍ଟ ମାମଲା ହେଉ, ଅନେକ ଅପରାଧୀ ସେ ଜଡ଼ିତ ରହିଛି ଏବଂ ତାକୁ ଏନ୍‌କାଉଣ୍ଟର କରାଯାଇଛି। ତ ଆମ ସହିତ ପୁରୀ ଏସ୍ପି ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ସାର୍, ଯେଭଳି ଭାବେ କ୍ରାଇମ୍ ଫ୍ରି ସିଟି ପାଇଁ ଯେମିତି ଅଭିଯାନ ଆରମ୍ଭ ହୋଇଛି ଏବଂ ଏନ୍‌କାଉଣ୍ଟର ଧାରା ଗୋଟା ପରେ ଗୋଟେ ବଢ଼ି ଚାଲିଛି ଏବଂ ଭାଗୁ ପ୍ରଧାନ ଯେଉଁ ଏନ୍‌କାଉଣ୍ଟର ହୋଇଛି, ତାକୁ କିଭଳି ପରିସ୍ଥିତିରେ ଏନ୍‌କାଉଣ୍ଟର କରାଗଲା ଏବଂ ଜଣେ ଆଇଆଇସି ମଧ୍ୟ ଏଥିରେ ଆହତ ହୋଇଛି, ତ ଆମେ ଜାଣିବା ସବିଶେଷ କିଭଳି ଏନ୍‌କାଉଣ୍ଟର କରାଗଲା।
ପ୍ରଥମରୁ ମୁଁ ସ୍ପଷ୍ଟ କରିଦିଏ କି ଏନ୍‌କାଉଣ୍ଟର ଧାରା ଯେଉଁ ଚାଲିଛି, କରିବାକୁ ଯେଉଁ ଚାଲିଛି, ସେଇଟା କୌଣସି ପ୍ଲାନିଂ ସେମିତି ହେଇନାହିଁ। ସେମିତି ପ୍ଲାନ୍ ମଧ୍ୟ ନାହିଁ କି ଆମେ କ୍ରିମିନାଲଙ୍କୁ ଏନ୍‌କାଉଣ୍ଟର କରାଯିବ। ସେଇଟା ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ନୁହେଁ। ଆମର ଚେଷ୍ଟା ରହୁଛି ଯେଉଁ ହ୍ୟାବିଚୁଆଲ୍ ଅଫେଣ୍ଡର ଅଛନ୍ତି, ଯେଉଁ ବାଇ ପ୍ରଫେସନ୍ କ୍ରିମିନାଲ୍ ଅଛନ୍ତି ଏବଂ ମେନଲି ଯେଉଁମାନେ ସୋସାଇଟିରେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ସେଇଭଳିଆ କ୍ରିମିନାଲକୁ ଆମେ ବେଳେବେଳେ ଧରିବା ସମୟରେ, ଯେହେତୁ ସେମାନେ ବିଭିନ୍ନ ସମୟରେ ଭାଇଲେଣ୍ଟ କ୍ରାଇମ୍ କରନ୍ତି, ତେଣୁ ପୋଲିସ ପ୍ରତି ମଧ୍ୟ ରିସ୍କ ରହିଥାଏ ତାଙ୍କୁ ଆପ୍ରିହେଣ୍ଡ କରିବା ସମୟରେ, ଯାହାକି ହେଲା ମଧ୍ୟ। ଆମେ ଚେଷ୍ଟା ସବୁବେଳେ ଜାରି ରଖିଛୁ ପୁରୀକୁ ଯେମିତି ଏକ ସେଫ୍ ଏବଂ ସିକ୍ୟୁର ବାତାବରଣ ପୁରୀରେ ତିଆରି ହେବ, ଯାହାଦ୍ୱାରା କି ଅଧିକ ଲୋକ ଆନନ୍ଦରେ ଆସିକି ବୁଲାବୁଲି କରି ଯାଇପାରିବେ। ସେଇଟା ଆମର ଉଦ୍ଦେଶ୍ୟ ରହିଛି ଏବଂ ଚେଷ୍ଟା ମଧ୍ୟ ରହିଛି।
ସାର୍, ଆମେ ଦେଖିଛୁ ବି ଯେ ଭିଜୁଆଲ୍ ମଧ୍ୟ ଦେଖାଉଛି କି ଯେ ଫୋରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ସେମାନେ ମଧ୍ୟ ଅନୁଧ୍ୟାନ କରିଥିଲେ, ବୁଲେଟ୍ର ଦାଗ ମଧ୍ୟ ରହିଛି ସେ ବ୍ରିଜ୍ ପାଖରେ। ତ କେତେ ରାଉଣ୍ଡ କ'ଣ ଏକ୍ସଚେଞ୍ଜ ହେଇଥିଲା ଏବଂ ଯେଉଁ ଏମିତି ତଦନ୍ତ ଚାଲିଛି ଏବଂ ସେଠି କ'ଣ କ'ଣ ରିକଭରି କଲା ତା ପାଖରୁ?
ଇନିସିଆଲି ତ ଆମ ଯାହା ଅଛି, ଗୋଟେ ବନ୍ଧୁକ, ଗୋଟେ ଅଫୁଟା ଗୁଳି, ଗୋଟେ ଫୁଟା ଗୁଳି ଏବଂ ବାଇକ୍ ଗୋଟେ ଜବତ ହେଇଛି। ତା ବ୍ୟତୀତ ବାକି ସବୁ ଜିନିଷ ଫରେନ୍ସିକ୍ କହିଲେ ଏବଂ ସ୍ପଟ୍ ଭିଜିଟ୍ ଯାହା ବି କହିଲେ, that is part of our investigation. Investigation ଚାଲିଛି ଏବଂ ଯାହା ଯାହା ହେଇଥିଲା ସେ ଘଟଣା ସବୁ ଇନଭେଷ୍ଟିଗେସନରେ କଭର ହେବ।
ତ ଏଇ ଥିଲେ ପୁରୀ ଏସ୍ପି, ଯାହାକୁ ଆପଣଙ୍କୁ ସବିଶେଷ ସୂଚନା ଦେଉଥିଲେ। ଏବଂ ଏଇ ଅପରାଧୀମାନଙ୍କ ତାଲିକା ଲମ୍ବା ଫର୍ଦ୍ଦ ସବୁ ଥାନାମାନଙ୍କରେ ରଖାଯାଇଛି, ସେମାନଙ୍କୁ କିଭଳି ଭାବରେ ଧରାଯିବ ତା ପ୍ରମୁଖ ରହିଛି। କିନ୍ତୁ ଯେଉଁମାନେ ହାର୍ଡ଼କୋର୍ କ୍ରିମିନାଲ୍ ରହିଛନ୍ତି, ଯେଉଁମାନେ ପୋଲିସ ସହିତ ମଧ୍ୟ ବନ୍ଧୁକର ଚଲେଇ ତାକୁ ସେଠି ଇଣ୍ଟରଏକ୍ସଚେଞ୍ଜ ଅଫ୍ ଫାୟାର ହେଉଛି, ସେଥିରେ ତାକୁ ଏନ୍‌କାଉଣ୍ଟର ପୋଲିସ କରିବାକୁ ବାଧ୍ୟ ହେଉଛି ଏବଂ ଜଣେ ଥାନା ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଦେଖାଯାଉ ଏହିସବୁ ଏନ୍‌କାଉଣ୍ଟର ପରେ ପୁରୀରେ ରହିଥିବା ଅପରାଧୀମାନେ କେତେ ଦୂର ଏଥିପାଇଁ ନିଜକୁ ସେମାନେ ପୋଲିସ ଆଖି ଧୂଳି ଦେଇ ବଞ୍ଚୁଛନ୍ତି ବା ପୋଲିସ କେତେ ଦୂର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।